ଆଇପିଏଲ୍ 16ର ଚାମ୍ପିୟନ ପାଇଁ ହେବ ଶେଷ ଲଢ଼େଇ। ଗୋଟିଏ ପଟେ ଚାରିଥରର ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗସ୍, ଅନ୍ୟପଟେ ଡିଫେଣ୍ଡିଂ ଚାମ୍ପିୟନ ଗୁଜରାଟ ଟାଇଟନ୍ସ। ଟାଇଟଲ ପାଇଁ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଦୁଇ ଦଳ ମଧ୍ୟରେ ଲଢ଼େଇ ହେବାକୁ ଯାଉଛି। ଗୋଟିଏ ପଟେ ଚଳିତ ଆଇପିଏଲ୍ରେ ଟେବୁଲ ଟପର ରହିଥିବା ଟାଇଟନ୍ସ ଓ ଟେବୁଲର ଦ୍ୱିତୀୟ ସ୍ଥାନରେ ଥିବା ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ମୁକାବିଲା ହେବ। ଗତକାଲି ଖେଳାଯାଇଥିବା ମ୍ୟାଚ୍ରେ ଗୁଜରାଟ ଦମଦାର ବିଜୟ ହାସଲ କରିଛି। ସେପଟେ କ୍ୱାଲିଫାୟର ମ୍ୟାଚ୍ରେ ଗୁଜରାଟକୁ ଚକମା ଦେଇ ଫାଇନାଲରେ ପହଞ୍ଚିଛି ଚେନ୍ନାଇ ସୁପର କିଙ୍ଗସ୍। ଉଭୟ ଟିମ୍ ଚଳିତ ଆଇପିଏଲ୍ରେ ତିନିଥର ଭେଟାଭେଟି ହୋଇଥିବା ବେଳେ ଦୁଇଥର ଗୁଜରାଟ ବିଜୟ ହୋଇଛି, ଚେନ୍ନାଇ ଥରୁଟିଏ ଜିତିଛି। ସେପଟେ ମୋଟ ଉପରେ ଚାରିଥର ଭେଟାଭେଟି ହୋଇଛନ୍ତି ଉଭୟ ଟିମ୍, ତିନିଥର ବିଜୟ ହୋଇଛି ଟାଇଟନ୍ସ। ଉଭୟ ଟିମ୍ର ବ୍ୟାଟିଂ ବେଶ୍ ସୁଦୃଢ଼ ରହିଛି। ଗୋଟିଏ ପଟେ ଋତୁରାଜ ଗାଇକୱାଡ଼ ଓ ଡେଭେନ୍ କନୱେ ଦମଦାର ଫର୍ମରେ ରହିଛନ୍ତି। ସେପଟେ ଗିଲ୍ ଲଗାତାର ଶତକ ମାରି ଅରେଞ୍ଜ କ୍ୟାପ୍ ଦୌଡ଼ରେ ଆଗରେ ଅଛନ୍ତି। ପେସ୍ ଡିପାର୍ଟମେଣ୍ଟରେ ସାମି, ଜୋସୁଆ ଲିଟିଲ୍ ଏବଂ ମୋହିତ ଶର୍ମା ଗୁଜରାଟ ଟାଇଟନ୍ସର କମାଣ ସମ୍ଭାଳିବେ। ଚେନ୍ନାଇ ପାଇଁ ଦୀପକ ଚହର, ତୁଷାର ଦେଶପାଣ୍ଡେ, ମଥିସା ପଥିରାନା ଦଳର ପ୍ରମୁଖ ଅସ୍ତ୍ର ସାଜିବେ। ଉଭୟ ଟିମ୍ରେ ଚମତ୍କାର ସ୍ପିନର ରହିଛନ୍ତି। ରସିଦ ଖାନ, ନୁର ଅହମ୍ମଦ ଗୁଜରାଟ ଟାଇଟନ୍ସ ପାଖରେ ଥିବାବେଳେ ଚେନ୍ନାଇ ପାଖରେ ମହେଶ ତୀକ୍ଷାଣା, ରବୀନ୍ଦ୍ର ଜାଡେଜା ଓ ମୋଇନ ଅଲି ରହିଛନ୍ତି। ଉଭୟ ଟିମ୍ରେ ଭଲ ଫିନିସର ମଧ୍ୟ ରହିଛନ୍ତି। ଶିବମ ଦୁବେ ଓ ଡେଭିଡ ମିଲରଙ୍କ ଫର୍ମ ମଧ୍ୟ ଭଲ ରହିଛି। ଉଭୟଙ୍କ ମଧ୍ୟରେ କଡ଼ା ମୁକାବିଲା ଦେଖିବାକୁ ମିଳିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।